ଏଇଟା ଆମର ଯେଉଁ ମିଳୁଛି ବିନା ଆଳୁରେ, ସବୁ ମସଲା ପଡ଼ିକିରି ସିଙ୍ଗଡ଼ାଟା ଦିଆହେଉଛି। ଆମର ଏଇଟା ୟୁନିକ୍।
ଭାଇ।
ମୁଁ ତ ବର୍ଷେ ହେଲା ଖାଉଛି, ଟେଷ୍ଟ ବହୁତ ଭଲ ଅଛି। ଆଉ ଲୋକମାନଙ୍କ ଗହଳି ବି ବହୁତ ଭଲ ରହୁଛି। ଅଲଗା ଦୋକାନ କମ୍ପେୟାର କରିବା ଅପେକ୍ଷା ବହୁତ ଭଲ ଅଛି, ଟେଷ୍ଟ ଅଛି, କ୍ୱାଲିଟି ଅଛି।
भाई, अभी कुछ और देखा मैंने।
ତ ଷ୍ଟାର୍ଟିଂରେ ମୁଁ ଏଇଠି ଖାଉଛି। ଏ ଭାଇ ମୋର ବି ସାଙ୍ଗ ହେଇଗଲେଣି ଅଲରେଡ଼ି। ସିଙ୍ଗଡ଼ା ପୁରା ମୋର ଫେମସ୍।
ଫେଭରେଟ୍।
ଆଉ ମୁଁ ଘରକୁ ପାର୍ସଲ ମଧ୍ୟ ନିଏ।
उनके साथ क्या हुआ, कहाँ लेकर
बहुत आया था।
पक्का हो गया?
एक ही दिन के उपवास था। अरे ना भैया, अरे का।
ବହୁତ ଆଖି ନିଜ ଆଖି ପାଇଁ ଦେଖିଲେ ବହୁତ ବଡ଼ ଅଛି। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଉ। ତ କୁହନ୍ତୁ, ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ ମୁଁ ଭାଇ ଆଜି ପହଞ୍ଚି ଯାଇଛି ଆମର ହୋଟେଲ ସମୃଦ୍ଧରେ। ଆଉ ଏଠି ଭାଇ ପୁରା ଅଲଗା ପ୍ରକାର ଭାଇ ସମୋସା ମିଳେ, ଯେଉଁଟାକି ଭାଇ ସବୁଠୁ ବିଗ୍, ସବୁଠୁ ବଡ଼ ସମୋସା ଏଠି ଭାଇ ହେଲା। ତ ସେଇଟା ଆଜି ମୁଁ ଟ୍ରାଏ କରିବା ପାଇଁ ଖାସ୍ କରି ଏଠି ଏଇ ହୋଟେଲକୁ ଆସିଛି। ତ ଚାଲ ଦେଖିବା ପ୍ରଥମେ ଭାଇଙ୍କ ସେଟଅପ୍ କେମିତି କ'ଣ ସବୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା, ଭାଇଙ୍କୁ କିଛି ପଚାରିବା। ଚାଲ। ଆଉ ଦେଖିପାରୁଥିବେ ମାନେ ଭାଇଙ୍କ ସେଟଅପ୍ କିଛି ବର୍ତ୍ତମାନ ଏମିତି ଅଛି, ମାନେ ଯେଉଁଠି ବିକ୍ରି କରନ୍ତି ଆଙ୍କେ, ସେଟଅପ୍ କିଛି ପୁରା ଏ ପ୍ରକାର ଅଛି ସବୁ। ଆଉ ଯଦି ମେକିଂ ଦେଖିବା, ତ ଚାଲ ଦେଖିବା ମେକିଂ ପ୍ଲେସ୍ଟା କେମିତି କ'ଣ। ତ ଆଉ ଭାଇଙ୍କ ଯେଉଁଠି ମାନେ ମେକିଂ ହୁଏ, ମାନେ ଏମିତି କିଛି ଅଛି। ଆଉ ଭାଇ ଚୁଲା ଦେଖିବାକୁ ଗଲେ ଭାଇ ବହୁତ ବଡ଼ ଅଛି ହେଲା। ମୁଁ ଜାଣିନି ମାନେ ମୋବାଇଲ କ୍ୟାମେରାରେ କେମିତି କ'ଣ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ଅଛି ହେଲା। ଯେମିତିକି ଏଇଟା ଯେମିତି ବହୁତ ବଡ଼ ଅଛି, ବାସ୍ ଏମିତି କିଛି।
ବଳରାମ ସାହୁ।
ବଳରାମ ସାହୁ। ଆଚ୍ଛା, ତ ଏଠି କ'ଣ କ'ଣ ଆଇଟମ୍ ମିଳେ?
ଆମର ଏଠି ତ ଖାରା ଆଇଟମ୍ ସବୁ ମିଳେ। ପନିର ରୋଲ୍, ଛତୁ ରୋଲ୍ ଆଉ ସିଙ୍ଗଡ଼ା ଆମର ଯେଉଁ ମିଳୁଛି ବିନା ଆଳୁରେ, ଆମର ଏଇଟା ୟୁନିକ୍। ଆଉ ଗୋଟେ ଆମର ଆସୁଛି ଛତୁ ସିଙ୍ଗଡ଼ା।
ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ରେଟ୍ ତ ବହୁତ ଶସ୍ତା। ଯଦି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା କିମ୍ବା ଓଡ଼ିଶାରେ ଦେଖିବେ, ଯେଉଁ ପ୍ରକାର ରେଟ୍ ଥାଉଛି ତା ତୁଳନାରେ ଆମର ଏଠି ଗୋଟେ ପିସ୍ 5 ଟଙ୍କା ଲେଖେ ବିକା ହେଉଛି। ଛତୁ ରୋଲ୍, ପନିର ରୋଲ୍ 15 ଟଙ୍କା ଲେଖେ ବିକା ହେଉଛି, ଯେଉଁଟାକି ଏଇ ଜିନିଷ ଯାକ ଆପଣ ବ୍ରହ୍ମପୁରରେ କିମ୍ବା ଅନ୍ୟ କେଉଁଠି ଯଦି ଖାଇବେ ବୋଲେ ମଧ୍ୟ ଆପଣଙ୍କୁ 25 ଟଙ୍କା, 30 ଟଙ୍କା ଲେଖେ ପଡ଼ୁଛି।
अरे नोट बांध के वोट मांग के चलो, अब जाके वही नोट हॉस्पिटल में लगा। हमने ऐसा बोल दिया, मैं तो बहुत डर गया था भाई। उसके बाद क्या बोला पता है?
अरे उस दिन सब लोग उस प्रेसिडेंट को एम्बुलेंस में चढ़ा रहे थे और तुम लोग उछल उछल के डांस कर रहे थे। मैं तभी समझ गई थी।
ऐसा बोला भाई, अब लोग हमारे बारे में क्या सोचेंगे भाई?
देख, ऐसा है, वो भी करनी चाहिए ना।
बिल्कुल।
ओके।
तो
तो ये बहुत आया था।
पक्का हो गया?
अभी क्या देखा?
भाई, अभी कुछ और देखा मैंने।
सही पूछ रही हूँ, क्या देखा?
ହଁ।
मेरे सामने मारा।
काफी।
ମୁଁ ତ ବର୍ଷେ ହେଲା ଖାଉଛି, ଟେଷ୍ଟ ବହୁତ ଭଲ ଅଛି ଆଉ ଲୋକମାନଙ୍କ ଗହଳି ବି ବହୁତ ଭଲ ରହୁଛି। ଟେଷ୍ଟ ଅଲଗା ଦୋକାନ ଅପେକ୍ଷା ଟିକେ ଟେଷ୍ଟ ହେଉଛି। କହିକି ବର୍ଷେ ହେଇଯିବ।
ବର୍ଷେ ହେଇଯିବ।
ଅଲଗା ଦୋକାନ କମ୍ପେୟାର କରିବା ଅପେକ୍ଷା ବହୁତ ଭଲ ଅଛି, ଟେଷ୍ଟ ଅଛି, କ୍ୱାଲିଟି ଅଛି।
ତ ପ୍ରାୟ କେତେ ବର୍ଷ ହେଇଗଲାଣି ଏସବୁ କରିବାର?
ଆମର ଏଇଟା ହେଇଗଲା ପ୍ରାୟ 12-13 ବର୍ଷ ହେଇଯିବ।
12-13 ବର୍ଷ ପୁରା। ଆଚ୍ଛା, ତା ପୂର୍ବରୁ କ'ଣ କରିବାର ଆପଣ?
ତା ପୂର୍ବରୁ ଆମର ତ ଏଇଟା ପିଲାବେଳୁ ହିଁ ଏସବୁ ଜିନିଷ ହୋଟେଲ ଆମର, ହଁ।
ଆଚ୍ଛା, ଆଗରୁ ତିଆରି ମାନେ ବାବା କରି କରି ଆସୁଛନ୍ତି।
ବାବା କରି କରି ଆସିଛନ୍ତି।
ତାପରେ ଆପଣ ଏବେ କଲେ।
ଏବେ କରୁଛୁ ଆଉ।
तेरी गलती है कि तूने चैन चुराई। सॉरी।
अरे क्या कर रही हो? मेरी बात तो सुन। ए, तू चुप रह। मैं जहाँ कहीं भी जाती हूँ ना, मेरे पीछे आता है। मैं बोल रही हूँ ना, मैं कुछ नहीं कहना। चली जाओ, जाओ, जा तू। कीड़े पड़ेंगे तुझे। और बस यही देखना बाकी।
ना ना भैया, एक ही दिन के उपवास था। अरे ना भैया, अरे ये क्या कर रहे हैं? हमको पद से मत हटाइए, हम सब कुछ देख लेंगे। अरे आमरण अनशन के पोस्टर कौन चिपकाया है?
दिलाने के लिए हमारे नेता एक दिन का हमारे नेता एक दिन का उपवास कर रहे हैं, जिसमें आप सबका सहयोग चाहिए। हमारे नेताजी आप सबके लिए ही जीते और मरते हैं। मैं एक बात आप सबको
यही बताइए, इतना पैसा आया कहाँ से इन लोग के पास?
हमेशा खुश रहो बेटा।
शुक्रिया माँ जी। ओके भाई, ये सब काम इतनी आसानी से नहीं होते। इसलिए
उनके साथ क्या हुआ, कहाँ लेकर गए, कुछ पता नहीं। तभी हमारे पैसे नहीं लगे, मैं क्या करूँ?
ध्यान से सुन मेरी बात को।
मेहरबानी करके मुझे बाहर तक छोड़ दीजिए भैया, मैं इंतजाम कर लूंगी।
मैं तो कह रहा हूँ, तुझे समझ नहीं आ रहा है क्या?
मैं 2 दिन में वापस आ
ହୋଟେଲ ସମୃଦ୍ଧ, ଏଇ ହୋଟେଲଟି ଆସ୍କା ପାଖରେ କାଳଚଣ୍ଡପୁର ଠାରେ ଅଛି। ଏଠିର ଫାଷ୍ଟଫୁଡ଼ ସେଣ୍ଟର ବହୁତ ମାନେ ବହୁତ ଟେଷ୍ଟ ଅଛି। ଆଉ ମୁଁ ମୋର +2 ଷ୍ଟାର୍ଟିଂରୁ ମୁଁ ଏଇଠି ଖାଉଛି।
ଷ୍ଟାର୍ଟିଂରୁ ପୁରା ଖାଉଛ?
ହଁ, ପୁରା ଷ୍ଟାର୍ଟିଂରୁ ଖାଉଛି। ଯେହେତୁ ମୁଁ ବ୍ରହ୍ମପୁର ଯିବା ଆସିବା ଟାଇମ୍ରେ କେତେବେଳେ ବି ହଠାତ୍ ମାନେ ଯିବା ଆସିବା ଟାଇମ୍ରେ ବି ଇଚ୍ଛା ହୁଏ ଖାଇବା ପାଇଁ। ଆଉ ଏଇଠୁ ବହୁତ ଫାଷ୍ଟଫୁଡ଼ ଟେଷ୍ଟ ଆଉ ବହୁତ ଭିଡ଼ ବି ଥାଏ। ଆଉ ଏ ଭାଇ ମୋର ବି ସାଙ୍ଗ ହେଇଗଲେଣି ଅଲରେଡ଼ି। ଖାଇକି ପୁରା।
ଖାଇକି।
ଆଉ ଏଇଠୁ ହୋଟେଲ ମାନେ ସିଙ୍ଗଡ଼ା ପୁରା ମୋର ଫେମସ୍।
ଫେଭରେଟ୍।
ଆଉ ମୁଁ ଘରକୁ ପାର୍ସଲ ମଧ୍ୟ ନିଏ।
ପାର୍ସଲ ଏଇଠୁ।
ସମୁଦ୍ର ଗୋଟେ ବେଷ୍ଟ।
ଆଚ୍ଛା, ପ୍ରୋସେସିଂ ଦେଖିବାକୁ ଗଲେ କେତେ ମାନେ ସବୁ ଏ ବନେଇବା ଷ୍ଟାର୍ଟ କର?
ଏଇଟା ଆମର 9ଟା ବେଳକୁ ପ୍ରାୟ ରେଡ଼ି ହେଇଯାଉଛି। ଆଉ ରାତି 9ଟା ପର୍ଯ୍ୟନ୍ତ ଚାଲୁଛି।
वहाँ एयरपोर्ट से बाहर आते ही तुम्हें पिट्टूगंज गांव जाने वाला एक ऑटो मिलेगा, उसमें पता नहीं इसे फोन कहाँ से मिल जाता है। इसे बोलकर कुछ फायदा नहीं।
Royals consume the freshest and purest way of India. Avatar, reconstruct yourself.
ସବୁଠୁ ମାନେ ଫେମସ୍ ଯୋଉଟା, ସେଇଟା ମୋ ପାଇଁ ଲଗେଇ ଦିଅ। ଆଚ୍ଛା, କୋଉଟା? ଏଇଟା। ଚାଲ, ଲଗେଇ ଦିଅ ଆମ ପାଇଁ। ଆଚ୍ଛା, ଏ ସାଇଜ୍ ଭାଇ କୋଉଠି ବି ମିଳେନି ଆଉ। ଆଚ୍ଛା, ଚାଲ ଲଗେଇ ଦିଅ। ଇଏ କ'ଣ ଆସିଲା? ଚିଲି। ଆଚ୍ଛା, ଚାଲ। ଆଉ ପ୍ରାଇସ୍ କେତେ ରହିବ? 15 ଟଙ୍କା। ଚାଲ। ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ପାଖକୁ ପଳେଇ ଆସିଛି ଏବେ ଯୋଉଟା ଭାଇ ଭାଇଙ୍କର ଏଠି ଫେମସ୍ ପୁରା ବିଗ୍ ମସରୁମ୍ ସମୋସା। ତ ଦେଖିପାରୁଥିବେ ସାଇଜ୍ କେମିତି, ମୋବାଇଲ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏ ବହୁତ ଆଖି ନିଜ ଆଖିରେ ଭାଇ ଦେଖିଲେ ବହୁତ ବଡ଼ ଅଛି। ତ ଚାଲ ଟ୍ରାଏ କରିବା କେମିତି କ'ଣ ଲାଗୁଛି ଦେଖିବା। ଭିତରେ କ'ଣ ଅଛି ଭାଇ ଇଏ ଦେଖିପାରୁଥିବେ କେମିତି କ'ଣ ଲାଗୁଛି। ସତରେ ଭାଇ ବହୁତ ବଢ଼ିଆ ଅଛି ହେଲା। ବିଗ୍ ସାଇଜ୍ ଯେମିତି ଭାଇ, ଟେଷ୍ଟ ବି ଭାଇ ସେମିତି ଏକା। ତ ନିଶ୍ଚିତ ଆସିବା ପାଇଁ ଟ୍ରାଏ କରିବେ ହେଲା। ଆଉ ଟେଷ୍ଟ କେମିତି କହିକି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ଏଠି, ଖାସ୍ କରିକିରି ଏଠି ଆମର ଯେଉଁଟା ଫେମସ୍ ବିଗ୍ ମସରୁମ୍ ସମୋସା। ତ ମୋ ଭିଡ଼ିଓ ଦେଖି ଯଦି କିଏ ଖାଇବାକୁ ଏଠି ଆସେ, ତ କେଉଁଠି ଆସିବାକୁ ପଡ଼ିବ? ଏଠିର ଲୋକେସନଟା ଟିକେ କହିଦିଅ।
ଏଇଟାର ଆମର ଆସ୍କା, ଗଞ୍ଜାମ ଜିଲ୍ଲାର ଆସ୍କା ସହର ଯେଉଁ ଅଛି, ଋଷିକୁଲ୍ୟା ନଦୀ ପୂର୍ବରୁ ବ୍ରହ୍ମପୁରରୁ ବ୍ରହ୍ମପୁର ରୋଡ଼ରେ ଆସ୍କା ଯିବା ପୂର୍ବରୁ ଯେଉଁ ଋଷିକୁଲ୍ୟା ନଦୀ ଅଛି, ତା ପୂର୍ବରୁ କାଳଚନପୁର ଛକ ବୋଲି ଅଛି। କାଳଚନପୁର ଛକର ସୋରଡ଼ା ରୋଡ଼ ଉପରେ ଆମର ହୋଟେଲଟି ସ୍ଥାପନ ହେଇଛି, ଯାହାର ନାଁ ହେଉଛି ହୋଟେଲ ସମୃଦ୍ଧ।
ତ ଫ୍ରେଣ୍ଡସ୍ ମାନେ, ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକ୍ୟୁ, ବାବା, ରାଧେ ରାଧେ।